ରାଜ୍ୟର ସବୁ ସହରାଞ୍ଚଳରେ ଏବେ ରାତି 9ଟାରୁ ନାଇଟ୍ କର୍ଫ୍ୟୁ। ପୂର୍ବରୁ ସହରାଞ୍ଚଳରେ ରାତି 10ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଥିଲା। ସେପରି ମାଟ୍ରିକ ଆସେସମେଣ୍ଟ ପରୀକ୍ଷା ପରେ ରାଜ୍ୟର ସ୍କୁଲ କଲେଜଗୁଡ଼ିକ ବନ୍ଦ ରହିବ। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଏହି ସୂଚନା ଦେଇଛନ୍ତି। ଏହା ସହିତ ଅଫିସ, ସିନେମା ହଲ୍ 50% କ୍ଷମତାରେ ଚାଲିବ। ଦୋକାନୀ ଓ ମଲ୍ ମାଲିକଙ୍କ ସରକାରଙ୍କର କଡ଼ା ନିର୍ଦ୍ଦେଶ, ଯେପରି ସେଠାରେ ଗହଳି ହେବ ନାହିଁ। ଭିଡ଼ ନିୟନ୍ତ୍ରଣ ସେମାନଙ୍କର ଦାୟିତ୍ୱ ମଲ୍ ମାଲିକ ଏବଂ ଦୋକାନୀଙ୍କର ରହିବ। ଆଉ ଯଦି ଏହାର ଉଲ୍ଲଂଘନ ହୁଏ, ତାହେଲେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଭଳି ବାହାଘର କାର୍ଯ୍ୟକ୍ରମରେ ସର୍ବାଧିକ 100 ଜଣ ଯୋଗ ଦେଇପାରିବେ। ତେବେ ଶୋଭାଯାତ୍ରାରେ ସର୍ବାଧିକ 30 ଜଣ ଯାଇପାରିବେ। ସେହିପରି ଅନ୍ତ୍ୟେଷ୍ଟିକ୍ରିୟାରେ ସର୍ବାଧିକ 50 ଜଣ ଭାଗ ନେଇପାରିବେ। ପିକନିକ୍ ସ୍ପଟରେ ଭୋଜିକୁ ବାରଣ କରାଯାଇଛି। କଲ୍ୟାଣ ମଣ୍ଡପରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ନାହିଁ। ମାସ୍କ, ସାମାଜିକ ଦୂରତା, ବାରମ୍ବାର ହାତ ଧୋଇବା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ରାଜ୍ୟର ସବୁ ସହରାଞ୍ଚଳରେ ଏବେ ରାତି 9ଟାରୁ ନାଇଟ୍ କର୍ଫ୍ୟୁ। ପୂର୍ବରୁ ସହରାଞ୍ଚଳରେ ରାତି 10ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଥିଲା। ସେପରି ମାଟ୍ରିକ ଆସେସମେଣ୍ଟ ପରୀକ୍ଷା ପରେ ରାଜ୍ୟର ସ୍କୁଲ କଲେଜଗୁଡ଼ିକ ବନ୍ଦ ରହିବ। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଆପଣଠୁ ଜାଣିବା ପାଇଁ ଚାହିଁବୁ କି କରୋନାର ନୂଆ ଗାଇଡଲାଇନ ଏହାର ଭିତରେ ଆସିସାରିଛି? କାରଣ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଏହାକୁ ନଜରରେ ରଖି ସରକାର ନୂଆ ଗାଇଡଲାଇନ ଆଣୁଛନ୍ତି। ରାତି 9ଟାରୁ ସହରାଞ୍ଚଳରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। କଣ ରହୁଛି ଅପଡେଟ୍ ସୂଚନା ଏ ବାବଦରେ?
ଦେଖନ୍ତୁ ସୌମ୍ୟା, ଆମେ ଯଦି ଦେଖିବା ଡିସେମ୍ବର 31 ତାରିଖ ଭିତରେ ଯେଉଁ ରାଜ୍ୟରେ କୋଭିଡ ପଜିଟିଭ ସଂଖ୍ୟା ରହୁଥିଲା ତାହା 250 ଭିତରେ ସୀମିତ ହୋଇ ରହିଥିଲା। କିନ୍ତୁ ଯେତେବେଳେ ଜାନୁଆରୀ 1 ଠାରୁ ଆମେ ଯଦି ଜାନୁଆରୀ 5 ପର୍ଯ୍ୟନ୍ତ ଦେଖିବା, ଅନେକ କୋଭିଡ ପଜିଟିଭଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଅହେତୁକ ଯେଉଁ ପରସେଣ୍ଟେଜ ରହିଛି, ଗତକାଲିର ପରସେଣ୍ଟେଜ ଦେଖିବା ଏବଂ ଆଜି ଯେଉଁ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ପାଖାପାଖି 79% ବୃଦ୍ଧି ମାତ୍ର ଗୋଟିଏ ଦିନରେ କୋଭିଡ ସଂକ୍ରମିତଙ୍କର କେବଳ ଆମ ରାଜ୍ୟରେ ହୋଇଛି ଏବଂ ତା ଭିତରେ ସର୍ବାଧିକ ରହିଛି ପୁଣି ଖୋର୍ଦ୍ଧା ଜିଲ୍ଲାରେ। ତ ୟାକୁ ଆଖି ଆଗରେ ରଖି ଯେଉଁ ଓମିକ୍ରନ୍ କଥା କୁହାଯାଉଛି, ଅନେକ ଶୀଘ୍ର ଅନେକ ଲୋକଙ୍କୁ ବ୍ୟାପିବ ବୋଲି କୁହାଯାଉଛି, ତାକୁ କେଉଁଭଳି ରୋକାଯାଇପାରିବ, ସେଥିପାଇଁ ରାଜ୍ୟ ସରକାର ପୁଣି ଥରେ ଆଜି ନୂତନ ଗାଇଡଲାଇନ୍ ଆଣିଛନ୍ତି ଏବଂ ଏ ଗାଇଡଲାଇନ୍ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ। ଏବଂ ଯଦି ଆମେ ଗାଇଡଲାଇନ୍କୁ ଦେଖିବା, ଯେଉଁ ନାଇଟ୍ କର୍ଫ୍ୟୁ କଥା କୁହାଯାଉଥିଲା, ରାତି 10ରୁ ସକାଳ 6 ଯାଏ ଥିଲା, ତାକୁ ବର୍ତ୍ତମାନ ସେ ସମୟକୁ ପରିବର୍ତ୍ତନ କରାଯାଇଛି। ସନ୍ଧ୍ୟା ବା ରାତି 9ରୁ ଆମେ କହିବା ବର୍ତ୍ତମାନ ସମୟରେ ନାଇଟ୍ କର୍ଫ୍ୟୁ ଲାଗିବ, ରାତି 9ରୁ ସକାଳ 6। ଅନ୍ୟପଟେ ଆମେ ଯଦି ଦେଖିବା, ମ୍ୟାଟ୍ରିକ୍ ଆସେସମେଣ୍ଟ ପରୀକ୍ଷା ଯେହେତୁ ଚାଲିଛି, ତ ମ୍ୟାଟ୍ରିକ୍ ଆସେସମେଣ୍ଟ ପରୀକ୍ଷା ଚାଲୁ ରହିବ, କିନ୍ତୁ ସ୍କୁଲ ଗୁଡ଼ିକ ଦ୍ୱାଦଶ ଶ୍ରେଣୀ ଯାଏ ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଗୋଟିଏ ପଟରେ ପରୀକ୍ଷା ଚାଲିବ, କିନ୍ତୁ ସ୍କୁଲ ଦ୍ୱାଦଶ ଶ୍ରେଣୀ ଯାଏ ବନ୍ଦ ହେବ। ଅନ୍ୟପଟରେ ସେ କହିଛନ୍ତି ଅନଲାଇନ୍ କ୍ଲାସେସ୍ ମଧ୍ୟ ଆପଣ ଜାରି ରଖିପାରିବେ, ୟୁଟ୍ୟୁବ୍ ମାଧ୍ୟମରେ ହେଉ, ଫେସବୁକ୍ ମାଧ୍ୟମରେ ହେଉ, ଆପଣ କ୍ଲାସ୍ ଜାରି ରଖିପାରିବେ, ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ଆପଣ କରିପାରିବେ। ଅନ୍ୟପଟେ ଯେଉଁ ଦୋକାନ ବଜାର ରହିଛି ତାହା ରାତି 9ଟା ଯାଏ ଖୋଲା ରହିବ। 9ଟା ପୂର୍ବରୁ ଆପଣଙ୍କୁ ଦୋକାନ ବନ୍ଦ କରିବାକୁ ପଡ଼ିବ ଏବଂ ଦୋକାନୀମାନଙ୍କୁ ମଧ୍ୟ କଡ଼ା ଚେତାବନୀ ଦିଆଯାଇଛି ଯେ ଦୋକାନରେ ଜମା ଭିଡ଼ କରିବେନି, ସାମାଜିକ ଦୂରତା ରକ୍ଷା କରିବେ, ମାସ୍କ ସାନିଟାଇଜରର ବ୍ୟବହାର କରିବେ ବୋଲି। ଅନ୍ୟ ସହିତ ସାମାଜିକ ଧାର୍ମିକ ଯେଉଁ ଫଙ୍କସନ୍ ଗୁଡ଼ିକ ରହିଛି ତାକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି, ପିକନିକକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି, ସ୍କୁଲ କଲେଜ ଯେଉଁ ଏକ୍ସକର୍ସନ୍ ଯାଆନ୍ତି ତାକୁ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରଖାଯାଇଛି। ବାହାଘର ବ୍ରତଘରରେ 100 ଜଣ ଲୋକଙ୍କୁ ମାତ୍ର ଅନୁମତି ଦିଆଯାଇଛି ଏବଂ ବାହାଘର ପ୍ରସେସନରେ ମାତ୍ର 30 ଜଣ ଲୋକଙ୍କୁ ଅନୁମତି ଦିଆଯାଇଛି ଏବଂ ବାହାଘର ବ୍ରତଘର ଛଡ଼ା ପୂର୍ବରୁ ଯେହେତୁ 250 ଥିଲା ତାକୁ କମେଇ ଦିଆଯାଇଛି। ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 50 ଜଣ ଲୋକଙ୍କୁ ଅନୁମତି ଦିଆଯାଇଛି। ସବୁ ମିଶି ଆପଣଙ୍କର ପୂଜକ କଥା କହିବା, ଯେଉଁମାନେ ସେଥିରେ କାମ କରୁଛନ୍ତି, ପରିବାର ଲୋକ, ବାହାର ଲୋକ, ସବୁ ମିଶି ସିଏ ରହିବେ 50। ଅନ୍ୟପଟରେ ଯେଉଁ ସିନେମା ହଲ୍ ଗୁଡ଼ିକ ରାଜ୍ୟରେ ରହିଛି, ପୂର୍ବରୁ ପ୍ରାୟତଃ ଫୁଲ୍ କାପାସିଟିରେ ଚାଲୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତାକୁ କମେଇ 50% କରିଦିଆଯାଇଛି। 50% ଲୋକରେ ସିନେମା ହଲ୍ ଚାଲିବ, ଗୋଟିଏ ସିଟ୍ ଛାଡ଼ି ଆଉ ଗୋଟିଏ ସିଟ୍ରେ ଲୋକମାନେ ବସିବେ, ଏକା ସାଙ୍ଗେ ମଧ୍ୟ ବସିପାରିବେ ନାହିଁ। ଏଥିସହିତ ଯେଉଁ ବସ୍, ଟ୍ୟାକ୍ସି, କାର୍ ବା ଯେକୌଣସି ପବ୍ଲିକ୍ ଟ୍ରାନ୍ସପୋର୍ଟ ହେଉ, ପ୍ରାଇଭେଟ୍ ଟ୍ରାନ୍ସପୋର୍ଟ ହେଉ, ଆପଣ ସେଥିରେ ଯାଉଛନ୍ତି ମାନେ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଅନ୍ୟପଟରେ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଅଫିସ ଗୁଡ଼ିକ ରହିଛି ତାକୁ 50% ଲୋକରେ ଚାଲିବା ପାଇଁ ସେମାନେ ମଧ୍ୟ ନିୟମ କରିଛନ୍ତି ଏବଂ ଯେଉଁ ପ୍ରାଇଭେଟ୍ ଅଫିସ ଗୁଡ଼ିକ ରହିଛି ସେମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି ଯେ 50% କର୍ମଚାରୀରେ ଅଫିସ କାମ କରନ୍ତୁ ଏବଂ ୱାର୍କ ଫ୍ରମ୍ ହୋମ୍ ଉପରେ ଗୁରୁତ୍ୱ ଦିଅନ୍ତୁ। ତ ବର୍ତ୍ତମାନ ସମୟରେ ଏତିକି ହିଁ ମୁଖ୍ୟ ଆମେ କହିପାରିବା ବୁଲେଟ୍
ନିହାତି ରୂପେ ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କୁହାଯାଉଛି, ଗାଇଡଲାଇନ ରହୁଛି, ଯୋଉ ଦୋକାନୀ ମାନେ ରହୁଛନ୍ତି ବା ମଲ୍ ଗୁଡାକ ରହୁଛି, ତା ସାମ୍ନାରେ ଯଦି ଭିଡ଼ ହେଉଛି ତାହେଲେ ଏଥିପାଇଁ ଦୋକାନୀ ଏବଂ ମଲ୍ କର୍ତ୍ତୃପକ୍ଷ ରେସ୍ପନ୍ସିବଲ ରହିବେ ଏବଂ ସେଥିପାଇଁ ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ତାହେଲେ ଦୋକାନୀଙ୍କ ଉପରେ ଗ୍ରହଣ କରାଯିବ, ନହେଲେ ମଲ୍ ମାଲିକଙ୍କ ଉପରେ ଗ୍ରହଣ କରାଯିବ।
ନିଶ୍ଚିତ ରୂପେ ଆମେ ଅନେକ ସମୟରେ ଦେଖିଛନ୍ତି, ଭୁବନେଶ୍ୱର କଥା ଦେଖିବା ବା ବାହାର ବଡ଼ ବଡ଼ ଜିଲ୍ଲାଗୁଡ଼ିକ କଥା ଦେଖିବା, ଯେଉଁ ବଡ଼ ବଡ଼ ମଲ୍ ଗୁଡ଼ିକ ରହିଛି, ଅନେକ ଥର ଆମେ ଦେଖିଛନ୍ତି କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରାଯାଏ, ଲୋକମାନେ ନିୟମ ମାନନ୍ତିନି, ଭିଡ଼ କରନ୍ତି, ମାସ୍କ ପରିଧାନ କରନ୍ତିନି କି ସାମାଜିକ ଦୂରତା ରକ୍ଷା କରନ୍ତିନି। ଏବଂ ଯଦି କିଛି ପର୍ବପର୍ବାଣୀ ଆସୁଛି ବା କିଛି ସେଇଭଳି ଜିନିଷ ଆସୁଛି, ତ ଅନେକ ଭିଡ଼ ଦେଖିବାକୁ ମିଳେ, ଯାହାଫଳରେ କି ଯେଉଁ କୋଭିଡ ରହିଛି ତା ବ୍ୟାପିବାର ଅନେକ ସମ୍ଭାବନା ରହୁଛି। ଅନ୍ୟପଟରେ ଆମେ ଯଦି ଓମିକ୍ରନ୍ କଥା ଦେଖିବା, ଏହା ଏପରି ଏକ ଭ୍ୟାରିଏଣ୍ଟ, ଯୁଦ୍ଧକାଳୀନ ଭିତରେ ଆମେ କହିପାରିବା ଏହା ବଢ଼ି ବଢ଼ି ଚାଲିଛି। ତେଣୁ ତାକୁ ଆଖି ଆଗରେ ରଖି ମଲ୍ କର୍ମଚାରୀଙ୍କ କଥା କହିବା, ମଲ୍ ହୋଟେଲ କର୍ମଚାରୀଙ୍କ କଥା କହିବା, ତାଙ୍କ ମାଲିକଙ୍କ କଥା କହିବା ବା ଯେକୌଣସି ବଡ଼ ଦୋକାନ କଥା କହିବା ବା ଛୋଟ ଦୋକାନ କଥା କହିବା, ସେମାନଙ୍କୁ ସିଧାସଳଖ ଚେତାବନୀ ଦିଆଯାଇଛି ଯେ କୌଣସି ମୁହୂର୍ତ୍ତରେ ବି ଦୋକାନରେ ଅଧିକା ଗହଳି ହେବ ନାହିଁ ଏବଂ ଯେତେ ଲୋକ ଥିବେ ସେମାନେ ସମସ୍ତ କୋଭିଡ ଗାଇଡଲାଇନର ପାଳନ କରିବେ। ମାସ୍କ ପିନ୍ଧିବାଠୁ ଆରମ୍ଭ କରି, ସାମାଜିକ ଦୂରତା ରକ୍ଷାଠୁ ଆରମ୍ଭ କରି, ସୋସିଆଲ ଡିଷ୍ଟାନ୍ସିଂ କଥା କହିବା, ସାନିଟାଇଜରର ବ୍ୟବହାର କଥା କହିବା, ହାତ ପରିଷ୍କାର ରଖିବା କଥା କହିବା, ଏ ସମସ୍ତ ନିୟମକୁ ମାନିବାକୁ ବାଧ୍ୟ। ଯଦି ସେମାନେ ଏଥିରେ ଉଲ୍ଲଂଘନ କରୁଛନ୍ତି, ସିଧାସଳଖ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସର୍ବାଧିକ 7 ଦିନ ପାଇଁ ତାଙ୍କ ଦୋକାନ ଗୁଡ଼ିକ ବା ମଲ୍ ଗୁଡ଼ିକ ସିଲ୍ କରାଯିବ। ଆମେ ମଧ୍ୟ ଏଠାରେ ଦେଖିଛନ୍ତି, ରାଜଧାନୀ ଭୁବନେଶ୍ୱର କଥା ଯଦି ଦେଖିବା, ଅନେକ ସମୟରେ ଏଇଭଳି କୋଭିଡ ଗାଇଡଲାଇନ୍ ଯେହେତୁ ଉଲ୍ଲଂଘନ କରିଥାନ୍ତି, ଅନେକ ଦୋକାନ, ଅନେକ ସୋରୁମ୍, ଅନେକ ମଲ୍କୁ ମଧ୍ୟ ସିଲ୍ କରାଯାଇଛି। ତେଣୁ ଏକ ପ୍ରକାର ଚେତାବନୀ ଦିଆଯାଇଛି ଏବଂ ଯାହାର ମୂଳ ଉଦ୍ଦେଶ୍ୟ ରହୁଛି ଯେ ଯେଉଁ ଚେନ୍ଟି ବର୍ତ୍ତମାନ ସମୟରେ ବ୍ୟାପିବାରେ ଲାଗିଛି, ସେ ଚେନ୍କୁ କେଉଁଭଳି ଆମେ ବ୍ରେକ୍ କରିପାରିବା। ଚେନ୍ ଥରେ ବ୍ରେକ୍ ହେଇଗଲା ପରେ ଯେଉଁ ସଂକ୍ରମଣର ହାର ବଢ଼ି ବଢ଼ି ଚାଲିଛି, ତା କେଉଁଠି ନା କେଉଁଠି କମିବ।
ନିହାତି ରୂପେ ଏହି ଚେନ୍କୁ କେଉଁଭଳି ଭାବରେ ବ୍ରେକ୍ କରିବା ତାହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ, କାରଣ ପ୍ରତ୍ୟେକ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ 24 ଘଣ୍ଟା ଭିତରେ ଯେଉଁ ନୂଆ ନୂଆ ରିପୋର୍ଟ ଆସୁଛି ତାହା ସମସ୍ତଙ୍କୁ ଚମକାଇ ଦେଉଛି। ଏକ ଅଲୋଡ଼ା ରିପୋର୍ଟ ଆମେ କହିପାରିବା ସୌମ୍ୟଜିତ। ଏହାକୁ ଦୃଷ୍ଟିରେ ରଖି ସରକାର ନୂଆ ଗାଇଡଲାଇନ ଆଣୁଛନ୍ତି। ରାତି 9ଟା ପରଠାରୁ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଜାରି କରାଯାଉଛି ଏବଂ ତା ସହିତ ସରକାର ବିବାହଘର, ବ୍ରତଘରରେ 100 ଲୋକଙ୍କ ପାଇଁ ରହୁଛି ନିମନ୍ତ୍ରଣ। ଏବଂ ସବୁଠୁ ବଡ଼ କଥା ହେଉଛି କି ଯେହେତୁ ଦୋକାନ ବଜାର, ମଲ୍ ରହୁଛି, ଏଠି ଲୋକଙ୍କ ଭିଡ଼ ରହୁଛି, ସେ ଭିଡ଼ର ଦାୟିତ୍ୱ ଦୋକାନୀକୁ ଦିଆଯାଉଛି, ମଲ୍ କର୍ତ୍ତୃପକ୍ଷଙ୍କୁ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ତମାମ ଆଲୋଚନା ପାଇଁ।